ସମିତି କର୍ମଚାରୀ ସଂଘ ତରଫରୁ ଅନୁଗୋଳ ସଂଯୁକ୍ତ କେନ୍ଦ୍ର ସମବାୟ ବ୍ୟାଙ୍କ ସମ୍ମୁଖରେ ଧାରଣା। ଅଭିଭକ୍ତ ଅନୁଗୋଳ ଓ ଢେଙ୍କାନାଳ ସମବାୟ ସମିତି କର୍ମଚାରୀ ସଂଘ ତରଫରୁ ୫ ଦଫା ଦାବି ନେଇ ଆଜି ଅନୁଗୋଳ ସଂଯୁକ୍ତ କେନ୍ଦ୍ର ସମବାୟ ବ୍ୟାଙ୍କ ସମ୍ମୁଖରେ ଶାନ୍ତିପୂର୍ଣ୍ଣ ଧାରଣା ଦେଇଛନ୍ତି। ସୂଚନା ଅନୁସାରେ, ଓଡିଶା କର୍ମଚାରୀ ମହାସଂଘ ଓ ଜିଲ୍ଲା କର୍ମଚାରୀ ସଂଘ ବିଭାଗୀୟ ଅଧିକାରୀ ତଥା ବିଭାଗୀୟ ମନ୍ତ୍ରୀ ଓ ମୁଖ୍ୟମନ୍ତ୍ରୀ ଏବଂ ମହାମହିମ ରାଜ୍ୟପାଳଙ୍କୁ ଏ ବାବଦରେ ଜଣାଇଥିଲେ ମଧ୍ୟ କିଛି ସୁଫଳ ନ ମିଳିବାରୁ ଗତ ୧୪.୧୧.୨୦୨୧ ତାରିଖରୁ କାର୍ଯ୍ୟବନ୍ଦ ଆନ୍ଦୋଳନ କରିଛନ୍ତି। କିନ୍ତୁ ପ୍ରତିନିଧିମାନଙ୍କ ସହ ବାରମ୍ବାର ଆଲୋଚନା କରି ବିଫଳ ହୋଇଥିବାରୁ ମହାସଂଘ ଓ ଜିଲ୍ଲା ସଂଘର ନିଷ୍ପତ୍ତି କ୍ରମେ ଗତ ୨୦.୧୧.୨୦୨୧ ତାରିଖ ଦିନ ଉପନିବନ୍ଧକଙ୍କ କାର୍ଯ୍ୟାଳୟ ସମ୍ମୁଖରେ ମଧ୍ୟ ଶାନ୍ତିପୂର୍ଣ୍ଣ ଧାରଣା ଦେଇଥିଲେ। କିନ୍ତୁ ଉପନିବନ୍ଧକଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଧାରଣା ଦେବା ସତ୍ତ୍ୱେ କିଛି ଫଳ ପ୍ରଦାନ ହୋଇନଥିବାରୁ ଆଜି ୨୨.୧୧.୨୦୨୧ ଦିନ ଅନୁଗୋଳ ଜିଲ୍ଲା ସମବାୟ ବ୍ୟାଙ୍କ ଆଗରେ ଅନୁଗୋଳ ଓ ଢେଙ୍କାନାଳ ଜିଲ୍ଲାର ୧୮୩ ଜଣ ସମ୍ପାଦକମାନେ ଶାନ୍ତିପୂର୍ଣ୍ଣ ଧାରଣା ଦେଇଛନ୍ତି। ଏଥିପାଇଁ ଯେଉଁ କ୍ଷତି ହେବ, ସେଥିରେ ବିଭାଗୀୟ ଅଧିକାରୀ ଦାୟୀ ରହିବେ ବୋଲି ଚେତାବନୀ ଦେଇଛନ୍ତି।
ସରକାର ଏ ବିଷୟରେ ଟିକେ ବି ଆଲୋକପାତ କରୁନାହାନ୍ତି। ଆମ ପ୍ରତି ଟିକେ ବି ତାଙ୍କର ସହାନୁଭୂତି ନାହିଁ ଯେ ଗୋଟେ ସଂସ୍ଥା ଯେ ସମିତି ସ୍ତରରେ ସେମାନେ କିଭଳି ଭାବରେ ଲୋକମାନଙ୍କୁ ସେବା କରୁଛନ୍ତି, ସେ ବିଷୟରେ ସେ ଚିନ୍ତା କରୁନାହାନ୍ତି। ତେଣୁ ଏବେ ଆମେ ଜଣାଇ ଦେବାକୁ ଚାହୁଁଛୁ, ଯଦି ସମିତିର କୌଣସି କାର୍ଯ୍ୟ ନାହିଁ, ତାହେଲେ ସମିତି ବର୍ତ୍ତମାନ ତ ଅଚଳ କରିବ, ତା ନିଜ କାର୍ଯ୍ୟରେ ଅଚଳ କରିବ, ତାହେଲେ ସରକାର କାହିଁକି ୟା ଉପରେ ହସ୍ତକ୍ଷେପ କରିବେ? କାହିଁକି ଆମ ଏଗେନଷ୍ଟରେ ଆକ୍ସନ୍ ନେବେ? ବିଭିନ୍ନ ଜାଗାରେ ଆମର କଲେକ୍ଟର ମାନେ ବି ଆକ୍ସନ୍ ନେଉଛନ୍ତି, କଲେକ୍ଟର ମାନେ ବି ଆମ ଏଗେନଷ୍ଟରେ ଆକ୍ସନ୍ ନେଉଛନ୍ତି। ସେ ଆମର ଏଆରସିଏସ୍ ଅଫିସର ଷ୍ଟାଫ୍ ମାନେ, ଏଆରସିଏସ୍, ଡିଆରସିଏସ୍ ସମସ୍ତେ ଆକ୍ସନ୍ ନେଉଛନ୍ତି। କାହିଁକି ନେବେ ଆଜ୍ଞା? ଯଦି ଆପଣ ଦୁଃଖ ନ ବୁଝିବେ, କାହିଁକି ନେବେ? ସେଥିପାଇଁ ଆମେ
ପୋଷ୍ଟ ବାହାର କରିଛନ୍ତି କୋଅପରେଟିଭ୍ ଏକ୍ଜିକ୍ୟୁଟିଭ୍ ଅଫିସର, ସେଇ 2708 ଜାଗାରେ ସେଇଟା ପୋଷ୍ଟିଂ କରିବା ପାଇଁ, ଡାଇରେକ୍ଟ ପୋଷ୍ଟିଂ କରିବା ପାଇଁ। ତ ଆମେ ସେଇଟାକୁ ବିରୋଧ କରୁଛୁ। ସେଇ ପୋଷ୍ଟଟାକୁ ଆମେ ତ ସିଓ ଅଛୁ, ଆମ ଉପରେ ଆଉ କ'ଣ ସିଓ ରହିବେ? ଆମେ ସବୁ କାର୍ଯ୍ୟ କରୁଛୁ ସରକାରଙ୍କର। ତେଣୁ ଆମର ମୁଖ୍ୟ ଦାବି ହେଲା ଆମକୁ ସେଇ ପୋଷ୍ଟରେ ଆମକୁ ରଖାଯାଉ, ପ୍ଲସ୍ ସମିତିର ସମସ୍ତ କର୍ମଚାରୀଙ୍କୁ ସରକାରୀ କର୍ମଚାରୀ ଭାବରେ ଘୋଷିତ କରାଯାଉ। ଆମର ମୁଖ୍ୟ ଦାବି ହେଲା ସେଇଆ। ଆଉ ଏଇ ଦାବି ପୂରଣ ନହେଲେ ଆମେ ଆଜିକା ଦିନରେ ଶାନ୍ତିପୂର୍ଣ୍ଣ ଭାବରେ ଓହ୍ଲେଇଛୁ। ଆମେ ରାଜରାସ୍ତାରେ ଆମେ ଓହ୍ଲେଇକି ପ୍ରାୟ ଗଣଧାରଣା ଦେବୁ। ଟୋଟାଲ ଆମେ ଚକାଜାମ କରିକି କଲମ ଛାଡ଼ ଆନ୍ଦୋଳନ ଆମେ ଷ୍ଟାର୍ଟ କରିଛୁ। ବର୍ତ୍ତମାନ ଆମେ ରାଜରାସ୍ତାକୁ ଓହ୍ଲେଇବୁ।
ସରକାର ତୁମେ ମାନି ନିଅ, ମାନି ନିଅ, ମାନି ନିଅ। ଆମ ଦାବି ନ୍ୟାଯ୍ୟ ଦାବି, ସରକାର ତୁମେ ମାନି ନିଅ।